କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକଠାରେ ଏକ ବ୍ଲକ୍ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ଏମ୍.ଏସ୍. ମଧୁସ୍ମିତା ଯୋଗ ଦେଇଥିଲେ। ବିଡିଓ ଶ୍ରୀ ଅର୍ଜୁନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହଁର, ତହସିଲଦାର ଶ୍ରୀ ନରେନ୍ଦ୍ର ମଲ୍ଲିକ, ଆସିଷ୍ଟାଣ୍ଟ ତହସିଲଦାର ରାଜେନ୍ଦ୍ର ସୁରେନ, ଏପିଓ ଶ୍ରୀ ସୂର୍ଯ୍ୟ ସେନାପତି, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀ ଜିରିମିୟ ସୁରାମାଝୀ ଉପସ୍ଥିତ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 15ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମ ରୋଜଗାର ସେବକ, ଜୁନିୟର ଇଞ୍ଜିନିୟର ଓ ଗ୍ରାମସାଥୀ ନିଜ ନିଜ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା 2021-2022ରେ କେତେ ବଜେଟ୍ ଆସିଥିଲା, କେତେ ଖର୍ଚ୍ଚ ହୋଇଛି, ତାହାରି କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଅଛି, ପୁଣି କେତେ ସମସ୍ୟାର ସମାଧାନ କରାଯାଇଛି, ସମ୍ପୂର୍ଣ୍ଣ ବିବରଣୀ ପଠନ କରାଯିବା ପରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ବିଦ୍ୟୁତ ବିଭାଗ, ଫରେଷ୍ଟ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ହର୍ଟିକଲଚର ବିଭାଗର କାର୍ଯ୍ୟକୁ ନିନ୍ଦା କରିବା ସହ ଲୋକମାନେ କାମ କରିବା ବଦଳରେ ମେସିନ୍ କାମ କରିବା ଚାରି ପଞ୍ଚାୟତବାସୀ ଅଭିଯୋଗ ଆଣିଥିଲେ। ସମସ୍ତ ଅଭିଯୋଗ ଶୁଣି ସାରିବା ପରେ ବିଡିଓ ସମସ୍ତ ବିଭାଗର ଅଧିକାରୀଙ୍କ ଘଟଣାର ସତ୍ୟାସତ୍ୟ ଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।